ନୂତନ ଅଧ୍ୟାୟକୁ ଆଜି ସ୍ୱାଗତ ଜଣାଉଛି। ଆଜି ହେଉଛି ମୋ ଶାଶୁଙ୍କର ଏକାଦଶ କାର୍ଯ୍ୟକ୍ରମ। ସକାଳୁ ପୂଜା କର୍ମ ଆରମ୍ଭ ହୋଇଥିଲା, ସନ୍ଧ୍ୟା ସମୟରେ ପ୍ରସାଦ ସେବନ କରାଯାଇଥିଲା। ତେଣୁ ସକାଳ 8 ଘଣ୍ଟା ଠାରୁ ଏପଟେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 700 800 ଲୋକ ପାଇଁ ରୋଷେଇ ହେବ, ତେଣୁ ସକାଳୁ ସକାଳୁ ରୋଷେଇ କାର୍ଯ୍ୟକ୍ରମ ଏପଟେ ଆରମ୍ଭ ହୋଇଥିଲା। ଠିକ୍ ସେ ସମୟରେ ଘରେ ମଧ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା, କାରଣ ଦିନସାରା ଏକାଦଶ ପାଇଁ 11 ପତ୍ର ପୂଜା ହେବ। ତେଣୁ ସକାଳ 10 ଘଣ୍ଟା ଠାରୁ ପୂଜା କର୍ମ ଆରମ୍ଭ ହୋଇଥିଲା ଏବଂ ଦିନ 3ଟାକୁ ପୂଜା କର୍ମ ସରିଥିଲା।
ତକିଆ ଉପରେ ଥୁଅ, ତକିଆ ଉପରେ ଶୋଇବେ ବା ସିଏ। ହଁ, ଅସୁବିଧା ହବ, ହେଲା। ଶାନ୍ତି, ଅନ୍ତରିକ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ସର୍ବଶାନ୍ତି।
ଭାଉଜ ଟିକେ ଦେଖ।
ଭାଉଜର ବେଶୀ
ମାଇରେ ଭଲ ଟିକେ କରିଦିଅ ଧଳା। କାଇଁ ସେ ତମ ବେକରେ ପଡୁଛି, ତମର ହାତ କାଇଁ ନେବେ? ହଁ, ହେଇଗଲା, ହେଇଗଲା, ହଁ, ବାସ୍ ହେଲା।
ହଁ, ଟିକେ ତା ଉପରକୁ, ଟିକେ ତା ଉପରକୁ କରିକି ଧର, ରହିବ। ବଜାର ପଠା ହେଇଥିଲା। ଉପରେ ଉପରେ ଦିଅ। ଗୋଟା ଗୋଟା ଉପରକୁ ଦେବେ, ତା ସାଇଡ୍ ତା
ପୁରୀ ପୁରୀ କେ।
ତୁ ବହି ପଡ଼ିଲୁ କି?
ବେଶୀ ଗୋଟେ ଖାଉନୁ ଗୋଟେ।
ନିଅ।
ରାଜା ଏଇଠି ଅଛି, ହଉ।
ହଁ, ଛାଡ଼ିବାକୁ ଆସିନଥିଲ ତତେ?
କେତିକି ଖାଉଛ ଦେଖିବାର ଅଛି ତ।
ଆଗେ ଖାଇଲା ଡାକିଲେନି।
ହଁ।
ପ୍ରଥମ ଖାଇସାରି ଡାକିଲେନି।
ଆଉ କଣ?